ହଁ, ଚାଲିଯିବେ। ଆଉ ସେ କ'ଣ କଲେ ନା ତାଙ୍କୁ ସାଙ୍ଗରେ ଧରିକି ଆସିଲେ। ଆମେ ସବୁ ଘରେ ଥାଉ। ଲୋକଟି ଆଣି କହିଲେ, ମୁଁ ଜଣେ ଦେବ ସନ୍ତାନଙ୍କୁ ଆଣିଛି ଅତିଥି, ଆଉ ତୁମେ ଆମ ଘରେ ରୁହ, ଖାଇବ ପିଇବ ଶୋଇବ, କାଲି ସକାଳୁ ତମ ଘରକୁ ଯିବ। ସେତେବେଳେ ପ୍ରାୟ ବିବେକ ପଣିଆ ସମସ୍ତଙ୍କର ଥିଲା। ଯେଉଁମାନଙ୍କର ଶିକ୍ଷା କାଲି ଅଛି ଯେ ବିବେକ ତାହା ନୁହେଁ, ଶିକ୍ଷିତ ଲୋକମାନେ ପ୍ରକୃତରେ ବିବେକହୀନ, ବିବେକ ଜମା ପ୍ରାୟ ନାହିଁ କହିଲେ ଚଳେ। କିନ୍ତୁ ସେତେବେଳେ ଯେଉଁ ଲୋକମାନେ ଥିଲେ, 90-100 ବର୍ଷ ବଞ୍ଚୁଥିଲେ, ସେମାନେ ଥିଲେ ବିବେକବାନ। ସିଏ ଏବେ ଗୋଟେ ଲୋକକୁ ବାହାରୁ ଆଣି ବସେଇବା, ଘରେ ବସେଇଲେ ସେ ଉଭୟ ସନ୍ଦେହ, ସେ ସନ୍ଦେହ କରିବ କାଳେ ମୋର କ'ଣ ଅଛି ନେଇଯିବେ, ଇଏ ସନ୍ଦେହ କରିବ କାଳେ ମୋର କ'ଣ ଚୋରି କରି ପଳେଇଯିବେ ବାଟ। ତେଣୁ ଆଜିକାଲି ଆମ ସମାଜରେ ଆଉ ବିଶ୍ୱାସ ନାହିଁ। ଆଚ୍ଛା, ସେଇ ଲୋକଟି କ'ଣ ହେଲା, ସକାଳୁ ଉଠି ଗଲା, ସେ ଭାରି ଖୁସି ହେଲା। ସେଇଭଳି ସେତେବେଳେ ଯେଉଁ ଲୋକମାନେ ଥିଲେ, ସେମାନେ ଯେ ନିଜ ପରିବାର ପିଲାଙ୍କୁ ଭଲ ପାଉଥିଲେ ତାହା ନୁହେଁ, ସେ ଗାଁର ପାଖ ପଡ଼ିଶା ଗାଁର ସମସ୍ତଙ୍କୁ ଭଲ ପାଉଥିଲେ। ସେମିତିଆ ଜଣେ ବ୍ୟକ୍ତି ହେଉଛନ୍ତି ଏ ବାବୁଚରଣ ସାମନ୍ତରାୟ। ସେ ବହୁ ଜମିର ମାଲିକ ଥିଲେ ମଧ୍ୟ ସେ କେବେ ହେଲେ ଘର ଲାଗି କୌଣସି ଅସୁବିଧା ସୃଷ୍ଟି କରିନଥାନ୍ତି, ଭଲ ପାଇଛନ୍ତି। ପରିବାରର ପିଲାମାନଙ୍କୁ ମଣିଷ କରିଛନ୍ତି। ମଣିଷ କରିଦେଲେ ଖାଲି ଯେ ଚାକିରି ବାକିରି କଲେ ହେବ ତାହା ନୁହେଁ, ମଣିଷ ପଣିଆ ଆଜିକାଲି ଆଉ ମଣିଷ ପଣିଆ ହେଉଛି ଅଭାବ। ମୁଁ ଗୋଟିଏ ଛୋଟ ଗପଟିଏ କହିବି। ଗୋଟିଏ ବୃଦ୍ଧଟିଏ ଆସି ମନ୍ଦିରରେ ବହୁତ ବର୍ଷ ହେଲାଣି ମନ୍ଦିରରେ ଆସି ପୂଜକ ପାଖରେ ବସି ହାତ ଯୋଡ଼ି ପ୍ରାର୍ଥନା କରେ। କ'ଣ ପ୍ରାର୍ଥନା କରେ ସିଏ ଜାଣେ। ହାତ ଯୋଡ଼ି ପ୍ରାର୍ଥନା କରେ, ତାପରେ ନମସ୍କାର କରିକି ଯାଏ। ଏଇଭଳି ବାରମ୍ବାର ଆସିବା ଫଳରେ ପୂଜକ ମହାଶୟ ପଚାରିଲେ, ବାବା, ତମେ ତମ ଘର କୋଉଠି? ନା, ଏଇ ପାଖରେ ଜରାଶ୍ରମ। ଜରାଶ୍ରମ ରହୁଛ ନା? ହଁ। ଆଉ ଜରାଶ୍ରମ ରହୁଛ, ତମର କ'ଣ କେହି ନାହାନ୍ତି ଘରେ? ଘରେ କେହି ନାହାନ୍ତି? ନା, ଅଛନ୍ତି, ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଅଛନ୍ତି। ନା, ତମକୁ ସେ ଛାଡ଼ି ଦେଇଗଲେ? ନା, ହଁ। ଆଉ ତମେ ଯେଉଁ ପ୍ରାର୍ଥନା କରୁଛ କାହା ଲାଗି ବସିକି ପ୍ରାର୍ଥନା କର ଯାଉଛ? ନା, ମୁଁ ସେ ପୁଅ ଲାଗି ମୁଁ ପ୍ରଭୁ ପ୍ରାର୍ଥନା କରୁଛି ଯେ ପ୍ରଭୁ, ମୁଁ ମୋତେ ଛାଡ଼ି ଦେଉ ପଛେ ସମୟରେ ସେ ପିଲାର କେବଳ ଅମଙ୍ଗଳ ନ ହଉ। କହିଲେ, କ'ଣ ତମ ପିଲା ତମକୁ ଆଣିକି ବୁଢ଼ା ବୟସରେ ଛାଡ଼ିଦେଲା ଜରାଶ୍ରମରେ, ତମେ ପ୍ରାର୍ଥନା କରୁଛ ଯେ ତାର ମଣିଷ ହଉ, ତାର କୌଣସି ଅସୁବିଧା ନ ହଉ? ତ ଅଦ୍ଭୁତ କଥା। କହିଲେ, ଆଚ୍ଛା ବହୁତ, ତମ ମନରେ କ'ଣ କେବେ କ୍ରୋଧ ହୁଏ ନା? ଯେ ପୁଅ ଆଣି ଛାଡ଼ିଦେଇଗଲା, ମନ ଭିତରେ କେବେ କ୍ରୋଧ ହୁଏ ନା? ନା, କ୍ରୋଧ ହୁଏ, କ୍ରୋଧ ହୁଏ। ମୁଁ ବିନା କେତେ ତା ବିଷୟରେ କିଛି କହୁନଥିଲି। ଦେଖିଲି ମୁଁ ତା ବିଷୟରେ ପ୍ରାର୍ଥନା ନ କଲେ ତାର କିଛି ଅସୁବିଧା ହେବ, ବରଂ ମୁଁ ମୋ ପୁଅ ବିରୁଦ୍ଧରେ ଗୋଟେ ବିଦ୍ରୋହ କରିକି ପ୍ରଭୁଙ୍କୁ ପ୍ରାର୍ଥନା କଲେ ମୋ ଦେହ ବେଶୀ ଖରାପ ହେବ। ତେଣୁ ଦେଖିଲି ଯେ ସିଏ ମୋ ପ୍ରତି ଅବିଚାର କଲେ ମଧ୍ୟ ପ୍ରଭୁ ତାର କିନ୍ତୁ ମଙ୍ଗଳ ହବ, ତା ପିଲା ଛୁଆ କିନ୍ତୁ ଭଲରେ ରୁହନ୍ତୁ। ତେଣୁ ଦିନା କେତେ ମୋର ଅଭିମାନ ହେଇଥିଲା, ମୁଁ ପ୍ରାର୍ଥନା କରିନଥିଲି। ଏବେ ମୁଁ ଦେଖୁଛି ପ୍ରାର୍ଥନା କରୁଛି, ମୋତେ ଭଲ ଲାଗୁଛି। ତେଣୁ ଦେଖନ୍ତୁ, ସେତେବେଳେ ସମୟରେ ମଧ୍ୟ ଲୋକମାନେ ଅନ୍ୟମାନେ ଅପକାର କଲେ ମଧ୍ୟ ସେ ତାର ଅମଙ୍ଗଳ ଚିନ୍ତା କରିଦେଉଥିଲେ। ବର୍ତ୍ତମାନ ଅପକାରୀର ଅପକାର କରିବା ପ୍ରାୟ ଗୋଟେ ଧର୍ମରେ ପରିଣତ ହେଲା। ସେତେବେଳେ ଯେଉଁ ଲୋକମାନେ ଅପକାର କରୁଥିଲେ, ସେମାନଙ୍କୁ ସେମାନେ ଶ୍ରଦ୍ଧା କରୁଥିଲେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ କେମିତି ମଣିଷ ଟିକେ ହବ। ତେଣୁ ଆଜି ଏଇ ବାବୁରି ବାବୁଙ୍କର ମୁଁ ଜାଣୁଛି ଯେ ପ୍ରକୃତରେ ଇଏ କାହାରି ଅମଙ୍ଗଳ ଚିନ୍ତା କରୁନାହାନ୍ତି, ପିଲାମାନଙ୍କୁ ସଂସ୍କାର ଦେଇଛନ୍ତି।
ପିଲାମାନଙ୍କର ଠିକ୍ ଭାବରେ ପାଠ ପଢ଼େଇଛନ୍ତି ଏବଂ ତାଙ୍କର ସମାଜରେ ସମସ୍ତଙ୍କର ଭଲ ମନ୍ଦ ବୁଝିଛନ୍ତି ଏବଂ ସେଇଭଳି ବ୍ୟକ୍ତି କେବେ ହେଲେ ପରଲୋକରେ କୌଣସି ଅସୁବିଧା ହେବ ତା ନୁହେଁ, ତାଙ୍କର ଆତ୍ମାର ସଦ୍ଗତି ହେବ। ଆମେ ଯେତେ ପ୍ରାର୍ଥନା କରୁ ବା ନ କରୁ, ତାଙ୍କ ଆତ୍ମା ନିଶ୍ଚୟ ଭଗବତ ପ୍ରାପ୍ତି ହେବ ଏବଂ ସେ ତାଙ୍କର ଆଶିଷ ଏଇ ପିଲାମାନଙ୍କ ଉପରେ ଉପରେ ଥାଇ ମଧ୍ୟ ତାଙ୍କର ଆଶିଷ ଦେବେ, ଏଥିରେ ସନ୍ଦେହ ନାହିଁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।